କେବଳ ସେ ନିର୍ବାଚନ ମଣ୍ଡଳୀ ନୁହେଁ, ସେ ଏକ ଭୂସ୍ୱର୍ଗ ସଦୃଶ୍ୟ। ସବୁ ଧର୍ମ, ସବୁ ବର୍ଣ୍ଣ, ସମସ୍ତଙ୍କୁ ନେଇକି ଗୋଟିଏ ଛୋଟିଆ ଭୂସ୍ୱର୍ଗ ସଦୃଶ୍ୟ। ସେଠି ଆପଣ ଦେଖିବେ ହିନ୍ଦୁ ଧର୍ମର ସର୍ବଶ୍ରେଷ୍ଠ ଠାକୁର ଦେବଦେବ ମହାଦେବ ପ୍ରଭୁ ଲିଙ୍ଗରାଜଙ୍କର ଶୈବପୀଠ, ପୃଥିବୀର ସର୍ବଶ୍ରେଷ୍ଠ ଶୈବପୀଠ। ମୁଁ ଯେଉଁ ନିର୍ବାଚନ ମଣ୍ଡଳୀକି ଆପଣଙ୍କ ଆଶୀର୍ବାଦରୁ ପ୍ରତିନିଧିତ୍ୱ କରୁଛି, ସେ ସେଇଠାରେ। ସେଠି ଦେଖିବେ ବୌଦ୍ଧ ଧର୍ମର ଯେଉଁଠି ଶାନ୍ତିର ବାର୍ତ୍ତା ନେଇକି ଚଣ୍ଡାଶୋକରୁ ଧର୍ମାଶୋକ ପରିଣତ ହେଇଥିବା ସମ୍ରାଟ ଅଶୋକଙ୍କର ଅନୁଷ୍ଠାନ ବା ସେ ଯେଉଁଠି ଶିଳାଲିପି ଆରମ୍ଭ କରିଥିଲେ, ବୌଦ୍ଧ ଧର୍ମର ଶ୍ରେଷ୍ଠ ଜାଗା ଧଉଳି ମଧ୍ୟ ସେଇ ନିର୍ବାଚନ ମଣ୍ଡଳୀ ଭିତରେ। ଏବଂ ସେଇଭଳି ଭାବେ ଖାରବେଳଙ୍କ ମାଟି, ଆମେ ଯେଉଁ କଥା କହୁ ଖଣ୍ଡଗିରି, ଉଦୟଗିରି, ସେଠି ହେଉଛି ଜୈନ ଧର୍ମର ସମନ୍ୱୟର ଏକ ପ୍ରତୀକ। ଏବଂ କେବଳ ସେତିକି ନୁହେଁ, ଯଦୁପୁର ହଉ, ସୁନ୍ଦରପଦା ହଉ, ଇଏ ନଗର ହଉ, ଡୁମଡୁମା ହଉ, ମୁସଲମାନ ଭାଇ ଭଉଣୀମାନଙ୍କର ଏକ ସର୍ବଧର୍ମ ସମନ୍ୱୟର ମାଟି ସେ ଏକାମ୍ର ମାଟି, ଯାହାକୁ ମୁଁ ଆପଣଙ୍କ ଆଶୀର୍ବାଦରୁ, ଆପଣଙ୍କ ସାହାଯ୍ୟ ସହଯୋଗରୁ ମୁଁ ସେଠି ପ୍ରତିନିଧିତ୍ୱ କରୁଛି। ମୋର ଦାୟିତ୍ୱ ଏ ମାଟିକି ଶ୍ରେଷ୍ଠତା ଜାଗାରେ ପହଞ୍ଚେଇବା ପାଇଁ, ମୋର କର୍ତ୍ତବ୍ୟ ମୋ ମାଟି ପାଇଁ ମୁଁ ଲଢ଼ିବା ପାଇଁ। ମୋ ମାଟି ବିରୁଦ୍ଧରେ, ଏ ଭୁବନେଶ୍ୱର ବିରୁଦ୍ଧରେ, ଓଡ଼ିଶା ବିରୁଦ୍ଧରେ, ଭାରତ ବିରୁଦ୍ଧରେ ଯିଏ ସ୍ୱର ଉତ୍ତୋଳନ କରିବ, ନିଶ୍ଚିତ ଭାବେ ମୁଁ ତାର ଶତ୍ରୁ ହେବି। ଏ କଥା ଆମେ ସମସ୍ତେ ବିକଶିତ ଓଡ଼ିଶା କଥାକୁ ରାଜ୍ୟର ମୁଖ୍ୟମନ୍ତ୍ରୀ କହୁଛନ୍ତି। ଆମ ସମସ୍ତଙ୍କର ସ୍ୱପ୍ନ ହେବା ଉଚିତ, କେବଳ ସ୍ୱପ୍ନ ନୁହେଁ, ସେ ସ୍ୱପ୍ନକୁ ବାସ୍ତବତାରେ ପରିଣତ କରିବା ପାଇଁ ସମୟ ଆସିଛି। ନାଟକ ମାଧ୍ୟମରେ ହେଉ, କଳା ମାଧ୍ୟମରେ ହେଉ, ନୃତ୍ୟ ମାଧ୍ୟମରେ ହେଉ, ଯିଏ ଯେଉଁ ବିଭାଗର ଦାୟିତ୍ୱ ନେଇଛନ୍ତି, ନିଶ୍ଚିତ ଭାବେ ଆମେ ଆମ ମାଟିକି ଶ୍ରେଷ୍ଠ କରିବା। ଏ ବିକଶିତ ମାଟିକି ହଜାର ହଜାର ବର୍ଷ ତଳେ ମାଟି ଶ୍ରେଷ୍ଠ ଥିଲା, ପୁଣି ଥରେ ତାକୁ ପ୍ରତିପାଦନ କରିବାର ସମୟ ଆସିଛି। ଆମ ସମସ୍ତଙ୍କ ନେତୃତ୍ୱରେ, ଆପଣମାନଙ୍କର ଆମ ସମସ୍ତଙ୍କର ମିଳିତ ସହଯୋଗରେ ଏ ମାଟିକି ଶ୍ରେଷ୍ଠ କରିବା ସହିତ ନାଟକକୁ ତଳ ସ୍ତରରେ ପହଞ୍ଚେଇବା ଭଳି ମୋ ସଂସ୍କୃତି ସହିତ ସଂସ୍କୃତିକି ଜାବୁଡ଼ି ଧରି ରଖିଥିବା ଲୋକଙ୍କର ସହିତ ଏଭଳି ନାଟକ ପରିବେଷଣ କରନ୍ତୁ, ପରବର୍ତ୍ତୀ ପିଢ଼ି ଏ କଥାକୁ ନେଇକି ତା ତଳ ସ୍ତରରେ ହଜାର ହଜାର ବର୍ଷ ତଳକୁ ଯିବ। ତେଣୁ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଦେବି। ଆମେ ସମସ୍ତେ ମିଳିତ ଭାବେ ଏଠି ଏ ମଞ୍ଚସ୍ଥ ନାଟକକୁ ଦେଖିବା ସଙ୍ଗେ ସଙ୍ଗେ ପରବର୍ତ୍ତୀ ପିଢ଼ି ପାଇଁ ଆମେ ନୂଆ ବାର୍ତ୍ତା ପହଞ୍ଚେଇବା। ସମସ୍ତଙ୍କୁ ପୁଣି ଥରେ ଅଶେଷ ଅଶେଷ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ, ଜୟ ଜଗନ୍ନାଥ।